କାହିଁ ତୁ ଆଇଥିଲୁ? କ'ଣ ପାଇଁ ଆଇଥିଲୁ?
ଭାଇ, ଯୋଉ ପଟେ ଆଇଥିଲା ସେପଟେ ରିଟର୍ନ କରିଯିବା।
ବାଳା କାକୁ କାଇଁ ଶଳା ଆଣିକି ଆସ, ମୁଁ ବୁଝିପାରୁନି। ନା ବାଳା, କିଛି କାମ ନଥାଏ?
ନା ୟା ଭିତରେ ବୁଲିବ ଏମିତି।
ଗୋଟେ କାମ କର, ନିଶାନ୍ତ, ଗୋଟେ କାମ କର।
ଆମେ ଫଲ୍ସ ବାଟରେ କାହିଁ ଯିବା? Hello guys, Jay Jagannath. Welcome back our YouTube channel Star of ଜାନିଆରେ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓରେ, ଏକ ନୂଆ ହଣ୍ଟେଡ୍ ପ୍ଲେସ୍ କି ଜାଗାର ନାଁ ହେଉଛି ଗୋଲରାଗଡ଼। ଏ ଜାଗାର ରହସ୍ୟ ମାନେ ଏମିତି ଅଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ଶୁଣିଲା ପରେ
ତାପରେ ଜଙ୍ଗଲରେ ବି ୱାନ୍ ଟାଇମ୍ ଯଦି ବାଉଳା ଚଳା ହେଇଗଲା, ମାନେ ରୋଡ ପାଇବାଟା ଭାରି କଷ୍ଟ।
ସେ ବାଉଳା କରିଦେ, ବାଟ ବାଉଳା କରିଦେ।
ମାନେ ଫେରିକି ମାନେ ଏମିତି ସେ ଜାଗାର ଅଛି, ତା ଭିତରେ ଜଙ୍ଗଲ ଭିତରେ ଏମିତି ଗଛ ମାନେ ଛନ୍ଦି ଛନ୍ଦି ହେଇକି ଅଛି, ତା ଭିତରେ ତମେ ଯଦି ପଶିଗଲ ରିଟର୍ନ ଆସିବାକୁ ବି ବାଟ ପାଇବନି। ସେମାନେ ମ୍ୟାପ୍ ମାଇଲେ ବି ସେ ବାଟଟା ତମେ ଖୋଜିଲେ ବି ପାଇବନି। ତ ଆମେ ନେଟୱାର୍କ ବି ହିଁ ପାଇବନି।
ନେଟୱାର୍କ ହିଁ ନାହିଁ।
ଆମେ ସେ ଜାଗାରେ ଆସି ପହଞ୍ଚିଛୁ। ଏଇଠୁ ଆଉ ଅଛି ଗୋଟେ ଗୋଟେ କିଲୋମିଟର ନା 2 କିଲୋମିଟର ଏଇଠୁ ଆଉ ହବ।
2 କିଲୋମିଟର। 2 କିଲୋମିଟର।
ଏଇ ରୋଡରେ ଆମେ ଏମିତି ସିଧା ଯିବା। ତ ଚାଲ ଯିବା।
ଭିଜିଟ୍ କରିବା।
ତାପରେ ଜାଗା ପୁରା ଡାଇରେକ୍ଟ ଜାଗା ଉପରକୁ ଯିବା। ଚାଲ।
ଗାଡ଼ି।
ବାଇକରେ ଯିବା। ବାଇକ୍ ନେଇକି ଅଧ ବାଟରେ ପଳେଇବା। ତ ତା ସାଇଡ୍ ତ ଆଉ ବାଇକ୍ ଯିବନି ବୋଧେ।
ନା, ବାଇକ୍ ଯାଇପାରିବନି।
ଅଧ ବାଟ ଯା ବାଇକରେ ପଳେଇବା, ତାପରେ ବାଇକ୍ ଥୋଇକି ଯିବା।
ବାଇକ୍ ଯୋଉଠି ନଯିବ ସେଇଠି ଥୋଇଦେବା।
ଚାଲ। ବର୍ତ୍ତମାନ ଆମେ ଆଣି ପୁରା ଜଙ୍ଗଲ, ଦି ପଟେ ଜଙ୍ଗଲ।
ଗାଡ଼ି।
ଏଇଟା ଗୋଟେ ମଝିରେ ଦେଖିଲୁ ଗୋଟେ ଜାଗା ଅଛି, ଯେହେତୁ ଗୋଟେ ଭଲ ଜାଗା ଅଛି, ଲାଇଟ୍ ଗୋଟେ ଲାଗିଛି। ତ ଏଠି ଆମେ ଗାଡ଼ି ପୁରା ସୁରକ୍ଷିତ ସ୍ଥାନରେ ଥୋଇଲୁ। ଆମେ ଚାରି ଜଣ, ଆମର ନୂଆ ଭାଇ ଜଣେ ଆମ ହାତରେ ଆଜି ପ୍ରଥମ ଥର ଆଡ୍ ହେଇଛନ୍ତି।
ପ୍ରଥମ ଥର ନୁହଁ, ପ୍ରଥମ ଭିଡ଼ିଓରେ ବି ସେ ଥିଲେ।
ଫାଷ୍ଟ ଭିଡ଼ିଓରେ ଥିଲେ ଆମର। ଯେତେବେଳେ ଫାଷ୍ଟ ଭିଡ଼ିଓ କରିଥିଲୁ, ଫାଷ୍ଟ ବ୍ଲଗ୍ରେ ଇଏ ଆମ ସହିତ ଆସିଥିଲେ, ଆମକୁ ବହୁତ ସହଯୋଗ କରିଥିଲେ। ସିଏ ଏବେ ଆମ ସହିତ ଆସିଛନ୍ତି। ତ ଯିବା ଆଗକୁ, ଆଗକୁ ଯିବା। ଏପଟେ ଯାଇକି ଆଗରେ ଯିବା ଭିତରକୁ। ଚାଲ। ଠିକ୍ ଅଛି ଭାଇ। ସେ ବକ୍ସ ଦୁଇଟା କ'ଣ?
ଲାଇଟ୍ ବା ବାଇକ୍ ସରିଯିବ। ଆମ ମିଟରଟା ଆଣିଛ ନା ମିଟରଟା?
ଜଙ୍ଗଲ ଗୋଟେ ବୋବଉଛି।
ନା, ସେ ବନ୍ଦ ଲାଇଟ୍
ଦେଖୁନ, ଇଏ ଯୋଉ ବିଲୁଆ, ଅଣ୍ଡିରା ବିଲୁଆ ଯେମିତି ବୋବାନ୍ତିନି, ଅଣ୍ଡିରା ବିଲୁଆ ଯେମିତି ବୋବାନ୍ତିନି।
ହରିଣ।
ହରିଣ, ହରିଣ, ତାହେଲେ ହରିଣ ହେଇଥିବ।
ହରିଣ।
ଫାଷ୍ଟ ଏଟା ଜଙ୍ଗଲର ଗୋଟେ ବାଟ ଅଛି ନା? ଦେଖିଲେ
ଆରେ ଦେଖି।
ଗୋଟେ ବାଟ ଭଳିଆ କଣ ନାହିଁ। ହରିଣ ଅଛନ୍ତି ନା ଅଲଗା କଣ ଅଛନ୍ତି?
ହରିଣ ଚିହ୍ନ ପଡିଛି।
କିନ୍ତୁ ଭାଇ, ଯିବାନି ବା। ଜଙ୍ଗଲ ଦେଖିଲେ ତ ଡର ମାଇଲି। ପ୍ରକୃତରେ ସେ ଭୟାନକ ଜଙ୍ଗଲ ହେଇଛି।
900 ବାରବାଟି।
900 ବାରବାଟି ଜଙ୍ଗଲ, ଗୋଲରା ଗଡ ନା କଣ? ଆରେ ସେ ତ
ଚୁପ୍ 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 ଚୁପ୍।
ଯିବାନି।
ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ।
ତିନି ପଟୁ ବାଟ।
ମତେ ଗୋଟେ ଲାଇଟ୍ ଦିଅ ବେ। ଗୋଟେ ଲାଇଟ୍ ଦିଅ।
ଡରିନି, ଆସ ମାର।
ମତେ ଲାଇଟ୍ ଦିଅ।
ଲାଇଟ୍ ମାରିଚାଲ। ନା, ଛାଡ଼ନି, ଛାଡ଼ନି।
ଆରେ ସତରେ ଫେରିକି ଆସିପାରିବା ରିଟର୍ନ?
ଦେଖିବା, ଚେଷ୍ଟା ତ କରିବା।
ମୋବାଇଲ ନେଟୱାର୍କ ନାହିଁ।
ଏଇଠି ଆଉ ଛାଡ଼ା ଛାଡ଼ି ହେବେନି, ହେଲା।
ଯାହା ହବ ସମସ୍ତେ ଗୋଟେ ଜାଗାରେ
ସିଏ ଯୋଉ ବୋବଉଛି ତ ମାନେ କଣ୍ଟିନ୍ୟୁସ୍ ବନ୍ଦ ହଉନି।
ହରିଣ ଛୁଆ ବାହାର ମତେ କହିଲେ ମତେ ଡର ମାଡ଼ିଲା ତମକୁ ଲାଗିବ।
ଆରେ ଇଆଡ଼େ ବାଟ କୁଆଡ଼େ ଅଛି ନା ଏମିତି ଜଙ୍ଗଲ?
ମତେ ଡର ମାଡୁଛି, ଇଏ ମତେ ପେଲି ପେଲି ନଉଛି। କଣ ଆଗରୁ ଲୋକ ଏଇଟା କୋଉଟା କଣ?
ଜଙ୍ଗଲ ପୁରା ଭୟାନକ ଜଙ୍ଗଲ। ଜଙ୍ଗଲ ଭିତରେ ପୁରା ଆମେ ଚାରି ଜଣ ଆଉ ଆମର ଭାଇ ଜଣେ ଅଛନ୍ତି, ପାଞ୍ଚ ଜଣ ଆମେ ଯାଉଛୁ।
ଜଙ୍ଗଲ।
ମାନେ ବିଭିନ୍ନ ପ୍ରକାର ଜଙ୍ଗଲ, ମାନେ ଦି ପଟେ ଜଙ୍ଗଲ, ମଝିରେ ଗୋଟେ ସରୁ ରାସ୍ତା।
ବିଶ୍ୱାସ କର, ମୁଁ କହୁନି ଜାଣିଛି।
ଦି ପଟେ ଜଙ୍ଗଲ, ମଝିରେ ସରୁ ରାସ୍ତା।
ମାନେ ଇଏ
ସରୁ ରାସ୍ତା ଭିତରେ ଆମେ ଯାଉଛୁ।
ଇଏ କଣ ଭାଇ, ଉପରେ ବି ହବ।
ମାନେ
ଭାଇ, ବାଳ ଯିବ ବୋଲି ଗୋଟେ ତ
ପେଚାଟା।
ସେଠି ଗୋଟେ ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର ସେ ଇଏକୁ, ଗଛ ଉପରକୁ ମାଇ ଲାଉଡ ମାର। ମାନେ ସେଟା କଣ ଗୋଟେ ଦେଖାଯାଉଛି ବସିଲା ଭଳିଆ।
ମୋ ହାତ କଣ ଥରିଲେ, ମୁଁ ଲାଇଟ୍ ମାରିପାରୁନି ଆଉ।
ଏଇ ଲୋ, ଉପରୁ ମାର, ଉପରୁ ମାର।
ମାନେ ପୁରା ଘଞ୍ଚ ଜଙ୍ଗଲ ଦେଖିବ, ମାନେ ଯିବାକୁ ବାଟ ନାହିଁ, ପୁରା ସୁନସାନ ଏଠି।
ବୋଉ ନିଚ ସେ କେମିତି ପଳଉଛ ତା ଭିତରକୁ ବା।
ମାନେ ପୁରା କିଛି ପୁରା ନିସ୍ତବ୍ଧ ଜାଗା। ଦି ପଟେ ଜଙ୍ଗଲ,
ଆରେ ବାଘ ଫାଘ ସବୁ
ଯିବା, ଜେଗା ମୁଣ୍ଡରେ ପହଞ୍ଚିବାର ଅଛି ନା।
ଜଙ୍ଗଲ ମଝିରେ ସରୁ ରାସ୍ତା।
ଜାଗା ମୁଣ୍ଡକୁ ଆଉ ଯିବା ଦରକାର ନାହିଁ, ଆମେ ଏଇଠୁ ପଳେଇବା ଚାଲୁନ।
ନା ନା, ଜେଗା ମୁଣ୍ଡ ଯିବାର ଅଛି।
ହଁ, ସେ ଖାଲି ପଳଉଛ, ଖାଲି ମାଡ଼ି ଯାଉଛ, ଖାଲି ଘୁରୁ ଘୁରୁ ଦେଖି ଯାଉନ କୁଆଡ଼େ।
ଭାଇ,
ହରେ କୋଉଟା ଗଲା ଫାଇକିନି ଏପଟୁ ଭାଇ। ଦେଖିଲ, ଫାଇକିନି ଏପଟୁ
କଣ ଗଲା କଣ?
ଭାଇ, ଖତରନାକ ଭାଇ।
ଗଲା।
କଣ ସେ?
ଏଇଠି କ୍ରସ୍ କଲା, ଏପଟେ ଗୋଟେ କ୍ରସ୍ କଲା, ଏଇଠି କଣ ଫାଇନି।
ଦେଖି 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 ଚାଲ, ଦେଖି ଚାଲ।
ଜଙ୍ଗଲ ଜନ୍ତୁ କି କ'ଣ ଆମେ ଚିହ୍ନି ପାରୁନି, ଭସ୍ ପଡ଼ିଲା।
ଦେଖି ଚାଲ, ଦେଖି ଚାଲ।
ବସ।
ମାନେ ଏ ଜଙ୍ଗଲ ତ ଦେଖିଲେ ଡର ମାଡୁଛି, ଆଉ ଅଲଗା କିଛି ଠାକୁରଙ୍କୁ ଡାକୁଛେ, ସେମିତି କିଛି ନ ହଉ।
ଗଛ ଉପରକୁ ଦେଖୁ ନିଶାନ୍ତ।
ଦି ତିନି ଜାଗାରେ ତିନି ଛକି ତିନି ଛକି ଆସିପାରିବା।
ଏଇଠି ଏଇଠି
ଏଇ ହେଇ ଚିଣ୍ଟାଇ, ଆମେ କୋଉଠୁ ସିଧା ଆଉଛୁ ନା ଏମିତି ମାନେ ଆମେ ପୁରା କଣ୍ଟିନ୍ୟୁସଲି ଯାଉଛୁ?
ସେଇଟା କ'ଣ କି? ସେଇଟା କ'ଣ? ସେଇଟା କ'ଣ?
ରୁହ ରୁହ ରୁହ। ଚିଣ୍ଟାଇ, ପଛରୁ ଆଇଲେ କେତେଟା ଜାଗା?
ଭାଇ, ଆମେ ପଛରୁ ଆଇଲେ ସେଠି ଦିଟା ତିନିଟା ଜାଗା, ତିନିଟା ଜାଗା ଛାଡ଼ିକି ଆଇଲେ, ତିନିଟା ଟର୍ନିଂ।
ଆମେ ସବୁଆଡ଼କୁ ବାଟ ଥିଲା।
ତିନି ଛକି।
ସବୁଆଡ଼ୁ ବାଟ ଅଛି। ଏଠି ବି ଚାରି ଛକି।
ତ ଏଇଟା ବି ଏପଟକୁ ଏମିତି ଗୋଟେ ବାଟ ଅଛି ଲେଫ୍ଟ ସାଇଡ୍, ସେପଟେ ଗୋଟେ ରାଇଟ୍
ପୁଣି ସିଧା ଗୋଟେ ବାଟ ଅଛି।
ପୁଣି ଏପଟୁ ଏପଟୁ ସିଧା ଗୋଟେ ଅଛି।
ସାଇଡ୍ ଅଛି। ମାନେ ପୁରା ଏମିତି ସିଧା ଅଛି। ଆମେ ଯିବା କୋଉ ପଟେ ନା ବର୍ତ୍ତମାନ?
ଆମେ ସିଧା ଯିବା।
ସିଧା ଯିବା, ମାନେ ଆମର ଚିହ୍ନ ରଖୁଥା, ଆଇଲା ବେଳକୁ ଜାଣିପାରିବା କୋଉ ପଟେ ଯିବା,
ସିଧା ଯିବା।
କ'ଣ ପୋତି ଦିଅ, କ'ଣ କ'ଣ ଚିହ୍ନ ମାରିଦିଏ ଏଥର।
କ'ଣ କରିବା। କଣ ଗୋଟେ ଚିହ୍ନ ମାର, କଣ ଗୋଟେ। ଏଇଟା କଣ ଗୋଟେ ଦାଗ ଏମିତି ହଣା
ଇଏ ଡାଳ ମାରିଲ।
କଣ ପଇଲା ଉପରେ? ଏଇଟା କଣ ଗୋଟେ ହଣା ଦାଗ ହେଇଛି।
ଏଇଟା ପୋତି ଦିଅ ନିଶାନ୍ତ।
ପୁରା ହଣା ଦାଗ।
ଏଇଟା ପୋତି ଦିଅ, ପୋତିଲ ପୋତିଲ ସେଇଠି।
ଏଇଟା ପୋତିଦବା, ଆମେ ଜାଣିବା ଯେ ଆମେ ଏଇ ବାଟରେ ଆଇଥିଲୁ।
ନା ଚାଷ ନା, ଯୋଉ ପଟୁ ଆଇଲେ ସେପଟ ପୋତ, ଯୋଉଥିରୁ ଆଇଲେ ବାସ୍ ସେଇଠି ପୋତ।
ସେଇଠି ପୋତ।
ଏ କଣ ରହିବ?
ସେ ପଡ଼ିଥା, ଆମେ ଜାଣିପାରିବାନି।
ଆମେ ଜାଣିବା ଯେ ଆମେ ଏଇପଟୁ ଆଇଲୁ। ଯଦି ଆମେ ଠିକ ଜାଗାରେ ନ ପହଞ୍ଚେ, କିଏ ଆଉ ଚେଞ୍ଜ କରିଦେଲା ଆକୁ, ପୁଣି କନଫ୍ୟୁଜ ହେଇଯିବା।
କୋଉ ପଟେ ଯିବା, ଏପଟେ ନା ସିଧା ଯିବା?
ସିଧା ଯିବା ନା?
ଆରେ ୟା ଭିତରେ ତ ବାଟ ନାହିଁ। ଆଗରୁ ମୋଟା ରୋଡ ଥିଲା, ଏବେ ସରୁ ରୋଡ ପୁରା।
କ'ଣଟା ଗଲା?
କଣ ଗୋଟେ ପଇଲା ଭଳିଆ ସାଉଣ୍ଡ ହେଲା, ଝଣଝଣ।
କଣ ଘଷିଗଲା, ଫାଇନ୍ ପଡ଼ିଲା। ଧୀରେ ଧୀରେ ଚାଲ।
ପୁରା କାଦୁଅ
ଭାଇ,
ରହିଥା।
କାଦୁଅ ଜଙ୍ଗଲ।
ଭାଇ, ଆମେ ଏରିଆ ବିଷୟରେ ଏ ଏରିଆ ସେ କିଛି ଜାଣିନି।
ସେଟା କ'ଣଟା?
ଏଇ ଏତେ ସରୁ ପୁରା ବାଟ, ଯିବାନି ସେପଟକୁ।
ଏ କିନ୍ତୁ
ଏପଟ ଆଡ଼କୁ ଯିବା। ଏପଟ ଆଡ଼େ ପଛେ ଦେଖିବା, ସେପଟ ସରୁ ବାଟ ପୁରା, ଯିବାନି।
ନା, ଆସ ଆସ, ଆଇଛେ ଯିବା।
ଆସ ଯିବା, ଦେଖିବା ସେ ଜାଗାରେ କ'ଣ ଅଛି।
ଭୟାନକ ଜାଗା କିନ୍ତୁ ଦେଖିକି ତଳକୁ ମାରିକି ଚାଲ।
ଦେଖ,
ଚାଲ। ଏଇଟା କି ଅଛି?
ଦେଖିବା ତ ବାଟଟା ମନେ ରଖ, ରିଟର୍ନ କରିବା ପୁଣି, ନହେଲେ ଗଲା ରାତିରେ ବୁଲୁଥିବା ଭିତରେ।
ଆମେ ଦେଖିପାରୁଥିବେ ବାଟ, ମାନେ ଜଣେ ହିଁ ଯିବ ୟା ଭିତରେ।
ବିଶ୍ୱାସ କର ଭାଇ।
ଆଉ
ଏଇ ଧଳାଟା କଣ ଦେଖାଗଲା?
ମୁଁ ବି ଦେଖୁଛି।
ଭାଇ, ନା, ଦେଖାଗଲା।
ଧଳାଟା କଣ ଗଲା ନା ଅଛି ସେଠି? ଆମେ ଯିବାକୁ ହିଁ ବାଟ ନାହିଁ, ପୁରା
ଟର୍ଚ ବନ୍ଦ, ଟର୍ଚ ବନ୍ଦ,
ଟର୍ଚ
ସରୁ।
ଟର୍ଚ ବନ୍ଦ, ଟର୍ଚ ବନ୍ଦ କର, ଟର୍ଚ
ଟର୍ଚ ଟର୍ଚ ବନ୍ଦ, ଟର୍ଚ ବନ୍ଦ, ଟର୍ଚ ବନ୍ଦ, ଟର୍ଚ ବନ୍ଦ।
ବନ୍ଦ କରିବ କାହିଁକି?
ବନ୍ଦ କର, ଟର୍ଚ ବନ୍ଦ କର।
ତଳକୁ ତଳକୁ ତଳକୁ।
ଲାଇଟ୍ ପକାନ୍ତିନି, ଲାଇଟ୍ ପକାନ୍ତିନି।
ପୋକତ ସାଉଣ୍ଡ ହଉଛି,
କଣ ସାଉଣ୍ଡ?
ଛୋଟ ସାଉଣ୍ଡ ହଉଛି। ପର୍ଟିକୁଲାର ସେଇ ଜାଗାରୁ ସାଉଣ୍ଡ ହଉଛି।
ଟିକେ ଧୀରେ ଧୀରେ ନିଶ୍ଚିନ୍ତ ତମେ ଆଗରେ ଚାଲୁନ।
ନା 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 ନା, ଏ ପୁରା ଘଞ୍ଚ ଜଙ୍ଗଲ, ଆମେ ବାଟ ପାଇବାଟି ଆସିବାକୁ ମତେ କାହିଁ ଲାଗୁନି।
ଦେଖ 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 ଦେଖ, ସେଟା କ'ଣଟା?
ପ୍ରକୃତ ସେଟା କ'ଣଟା?
କ'ଣ ଶୋଇଲା ଭଳିଆ ଦେଖାଯାଉଛି?
କାହିଁ?
ସେଇ ପା, କ'ଣଟା?
ଶୋଇଲା ଭଳିଆ ଦେଖାଯାଉଛି।
ପତରା ଆଗକୁ
ପତଳା ଗୋଟେ ଶୋଇଲା ଭଳିଆ ଦେଖାଯାଉନି କି?
ଆମେ ଯିବା ରିଟର୍ନ।
ଯିବାନି କି? ଯିବାନି କି?
ଆସୁ ଆସୁ, ଦେଖିବା କ'ଣ।
ଟର୍ଚ ଦୂରକୁ ମାରନି, ଟର୍ଚ ପାଖକୁ ମାର।
ଆରେ ଏଇଟା କିଛି ନାହିଁ ଯେ ମାଡ଼ିଯିବ, ପୁଣି ରିଟର୍ନ କରିବା ଦରକାର। ବାଟ ବାଉଳ ନହେଲେ ଚଳିବ, ବୁଝିପାରୁଛ ଟି?
ଟିକେ ଶୁଣୁନ କାଇଁ, ଧୀରେ ଧୀରେ ଚାଲ, ବାଟଟା ମନେ ରଖି ଚିହ୍ନ ରଖି ଚାଲ।
ବାଟ ବାଉଳା ହେଇଗଲେ କଥା ସରିଲା, ରାତି ସାରା ବୁଲୁଥିବ।
ଗାର ମାରିଦିଅ, ଯିବା, ଗାର ମାରିଦିଅ।
ଆମେ ଗୋଟେ ଚିହ୍ନ କରାହବ ନା କଣ? କଣ ବା?
ମୁଁ କଣ ଦେଖିପାରିଲିନି, କ'ଣଟା କହିଲ?
ଭାଇ, ଏଠି ପୁଣି ତିନିଟା ବାଟ।
କୋଉଠି?
ଏଠି ପୁଣି ଦୁଇଟା ବାଟ।
ଏଇଆ ଚାଲ।
ଏଠି ପୁଣି ଡାଳ ପତ୍ର,
ପୁରା କନଫ୍ୟୁଜ ପୁରା।
ଏଠି ପୁଣି ଡାଳ ପତ୍ର।
ମାନେ ଏଇ ତିନିଟା ନୁହଁ, ଅଧିକା ଅଛି। ଏଇଟା ଗୋଟେ ଏମିତିଆ କଣ ଅଛି,
କ'ଣ
ଦେଖିକି ଚାଲ, ଦେଖିକି ଚାଲ।
ବାଗେଇକି ଆସ, ବାଗେଇକି ଆସ।
ଏଇଠି ଗୋଟେ ଦେଖିବ।
ଆରେ ଏପଟେ କୁଆଡ଼େ ଯିବୁ କୁଆଡ଼େ ଆମେ? ସେଇ ଏପଟେ ବୁଲିକି ସେପଟେ ବାହାରିବା ବାଟ ଅଛି ବୋଧେ।
କ'ଣ ବା, କ'ଣ ସବୁବେଳେ ବାଟ?
ଯିବା କୋଉ ପଟେ?
ଏଇପଟେ ଯିବା, ଏଇପଟେ ଯିବା।
ଏମିତି ଆସି ଏପଟେ ବାହାରି।
ଯିବା କୋଉ ପଟେ?
ଭିତରେ ତ ବାଟ ହିଁ ନାହିଁ। ଏଇଠି ଏମିତି ବାଟ ଦେଇଛି, ଏମିତି ବାଟ ଦେଇଛି, ପୁଣି ସେପଟକୁ ବାଟ।
ଚିନ୍ତା କର।
କୋଉ ଭଳିଆ ବାଟ, ମାନେ ରହସ୍ୟମୟ, ମାନେ ଯୋଉ କହନ୍ତିନି ପୁରା ପ୍ରକୃତ।
ଏଇଠି କ'ଣ ଛାଡ଼ିବ?
ୟା ଭିତରେ ଯୁଆଡ଼େ ବୁଲିଲେ ବି ମାନେ ଜାଗା ମତେ ଲାଗୁଛି ଗୋଟେ ଜାଗାରେ ପହଞ୍ଚିବ କି ଏମିତି ୟା ଭିତରେ ବୁଲୁଥିବ।
ମାନେ ଆ ଭିତରେ ଥରେ ଏପଟେ ପଟେ ଯେତେ ମାନେ
ଇଏ ତ କଣ୍ଟା ପଛ ଗୋଟେ।
ସେ ବାଟ ଏପଟେ ବାଟ, ଏପଟେ ବାଟ, ଏପଟେ ବାଟ। ଆମର ଗୋଟେ ସେଇଠି ଗୋଟେ ଚିହ୍ନ ଗୋଟେ ରଖ, ପୁଣି ଏପଟେ ବାଳ ଚଳା ହବା।
900 ବାରବାଟି ଜଙ୍ଗଲ।
ଯୋଉପଟେ ଯିବା ସେଇଠି ଗୋଟେ ଚିହ୍ନ ରଖ, ଯୋଉଠୁ ବାହାରିଲା ଚିହ୍ନ ରଖ।
କୋଉ ପଟେ କୋଉ ପଟେ? ମୋର କାଇଁ ଆଉ ମନେ ପଡୁନି। ଏଇପଟେ ଟି?
ହଁ, ଏଇପଟେ।
ଏଇଠି ଏଇଠି ମଝିରେ ତ।
ନା, ସାଇଡରେ ତ ମଝିରେ। କୋଉ ପଟେ ଯିବା? ତିନିଟା ଭିତରେ ଯିବା କୋଉ ପଟେ?
ଏଇପଟେ ଯିବା। ଏପଟେ ଯିବା।
ମଝିରେ ଚାଲ। ରାଇଟ୍ ସାଇଡ୍।
ଏଇଟା କଣଟା? କଣ ତମେ ଶିଖିବା ଆଣି ପୁରେଇଲ ତିନିଟା ଜଙ୍ଗଲରେ ଭଗବାନ।
ଆମେ ଚାଲିକି ହିଁ ଲୋକ ଯିବେ।
ଏପଟେ ବି ବାଟ।
ଏଠି ପୁଣି ବାଟ କୋଉ ବାଟରେ ଯିବା? ଏଇଟା ଗୋଟେ କଣ ହେଇ ଦେଖିବ କଣ ତାଡ଼ିକି
ବାର।
ଖାଲି ପଶି ଯାଉଛ ମନେ ଜାଗା ତ ଖାଲି ମାଡ଼ି ଯାଉଛନ୍ତି ଆଉ।
ମାନେ ଜଙ୍ଗଲ ଭିତରକୁ ଭିତର, ଭିତରକୁ ଭିତର, ସରୁ ନୁହେଁ।
ଏଇ 900 ବାରବାଟି ପା।
କରିବୁ କେମିତି? ଏଠି ଦେଖ କେତେ ବାଟ।
ମାନେ ୟା ଭିତରେ ବି ଆଉ ଗୋଟେ ଏପଟକୁ ଗୋଟେ ବାଟ ପଡ଼ିଲା ନା କଣ? ଆରେ ଇଆଡ଼େ କୁଆଡ଼େ ଯାଉଛୁ?
ସେପଟେ ବାଟ ନାହିଁ।
ସେ ସରି ବାଟ ଛାଡ଼ିକି
ସେପଟେ ପ୍ରବଳ ବଣ ଜଙ୍ଗଲ।
ବାପା, ଆଗକୁ କ୍ୟାମେରା ପକାଅ।
ତା ଭିତରକୁ ପଶି ୟା ଭିତରକୁ ଲାଇଟ୍ ପକେଇଲେ ଏପଟେ ଲାଇଟ୍ ପକେଇଲେ ପକେଇଲେ ପକେଇଲେ।
ଭାଇ, ଚାରିପଟ ଦେଖ। ଆମେ
ୟା ଭିତରକୁ ପକେଇଲେ।
ଏତେ ଉପରକୁ ଇଏ କରନି
ବାବାରେ, କି ଜଙ୍ଗଲ କିରେ!
ଇଆଡ଼େ ଯାଇ ହଉନି।
ଏ ବାଟ ଅଛି ଯେ, ସରି ବାଟ ଅଛି।
ଏଠି ଏସିଧରେ ବି ବାଟ ଅଛି।
ପାଦ ଚଲା ବାଟ ଏଠି।
ଏ କଣ୍ଟା ପଶିଗଲା।
ଇଏ ଦୂରରୁ ଜୁମ୍ କରିକି ଆଣିଲେ ସେ ଜଙ୍ଗଲର ଭିଉଟା ପୁରା ମାନେ ଭୟାନକ ଜଙ୍ଗଲ। ଏଟା କି ଜଙ୍ଗଲ ଜାଗା?
ବୁଦା ଫୁଦା ହେଇଯାଇଛି ଲତି। ଏପଟେ ଗୋଟେ ବାଟ ଅଛି, ଏପଟେ ଯାଇଛନ୍ତି ଲୋକ।
ଏପଟେ ଯାଇ ହଉନି, ଗଳି ଗଳି ଡର ମାଡ଼ିବ।
ସେମିତି ଗୋଟେ ବାଡ଼ି ଫାଡ଼ି ଭାଙ୍ଗ। ମୋ କଥା ଭାଇ, ଯୋଉ ପଟେ ଆଇଥିଲା ସେପଟେ ରିଟର୍ନ କରିଯିବା।
କାହିଁ ତୁ ଆଇଥିଲୁ? କଣ ପାଇଁ ଆଇଥିଲୁ? ବାଳା ଆକୁ କାହିଁ ଶଳା ଆଣିକି ଆସ, ମୁଁ ବୁଝିପାରୁନି ନା। ବାଳା କିଛି କାମ ନଥାଏ।
ନା ୟା ଭିତରେ ଏଇନା ବୁଲିବ ଏମିତି।
ଏ ଗୋଟେ କାମ କର, ଚାଲ ଗୋଟେ କାମ କର।
ଶୁଣ, ଆମେ ଫଲ୍ସ ବାଟରେ କାହିଁ ଯିବା?
ଆରେ ଆସ ଆସ, ଗୋଟେ ରିଭ୍ୟୁ କରିବା।
ଆଇଛେ ଏତେ ବାଟ, ଆଇଛେ ଏତେ ବାଟ, ଯିବା ଯିବା ଦେଖିବା।
ସାଡକୁ ଯିବାନି, ଆମେ ଏଇପଟେ ବାହାରିବା, ଏପଟେ ଯଦି ସେପଟେ ବାଟ।
ଭାଇ, ସେପଟେ ଆମେ ତ କହିଲୁ, ଆମେ
ଏଇପଟେ ପଶିବା, ଯଦି
ଆସ ଦେଖିବା।
ସେପଟେ ଚିହ୍ନ, ଆମେ ଚିହ୍ନ କାହିଁ ଦେଇ ଆଇଥିଲେ?
ବାଟ ମିଳିଗଲା, ନ ମିଳିଲା ପୁଣି ଏପଟେ ରିଟର୍ନ କରିଦେବା।
ଆରେ ଭାଇ, ଚେଷ୍ଟା କରିବା, ଚେଷ୍ଟା
ଆମେ ଏଇପଟେ ଆଇଥିଲେ, ଏଇପଟେ ଯିବା।
ଯଦି ଭିତର ପଟେ ବାଟ ନ ମିଳିଲା, ଆମେ ଏପଟେ ରିଟର୍ନ କରିବା।
କରିବା, ଯଦି ଚେଷ୍ଟା କରିବା, ଆସ।
ଆସ
ଆରେ ଆଗକୁ ଯାଉଛ, ବାଉଳ ହବ, କଣ କରିବ?
ଆସ।
ମନା କରୁଛୁ, ଯିବାନି। ରିସ୍କ କାହିଁ ନବା କହୁନ? ଜଙ୍ଗଲ ଜଙ୍ଗଲ ଦେଖିଲ କୋଉ ଜଙ୍ଗଲ ହେଇଛି, ତୁ ଦେଖିଲେ ଡର ମାଡୁଛି।
ଆସ। କଣ୍ଟା କଣ୍ଟା
ଦେଖିବା
ଏଇପଟେ ଚାଲ।
ଏପଟେ ନା ବାଟ ନଥିବ କୁଆଡ଼େ ଆଗରେ ବାଟ
ସବୁ କଣ୍ଟା ଅଛି, ସବୁ କଣ୍ଟା ଅଛି।
ଏଇପଟେ ଚାଲ ଦେଖିବା, ନ ମିଳିଲେ ତ ରିଟର୍ନ କରିବା। ଚିହ୍ନ ମନେ ରଖ, ଏଇଟା ଭାଙ୍ଗିଦିଅ, ଏଇଟା ଭାଙ୍ଗିଦିଅ।
ଚିହ୍ନ ୟା ଭିତରେ ବାଟ
କୋଉଟା
ଗଛ ଭାଙ୍ଗନି, ଗଛ ଭାଙ୍ଗନି, ଗଛ ନଷ୍ଟ କରନି।
କୋଉଟା?
କିନ୍ତୁ ଭାଇ, ବାଟ ନାହିଁ, ମୋ କଥା ଶୁଣ।
ଆସ ଦେଖିବା, ଆସ।
କିନ୍ତୁ ଏଇ
ଆରେ ଗଧିଆ ବାଘ ଫାଘ କେବେ ଦେଖିକି ଚାଲ, ଏଇ ଯୋଉ ବୁଦା ନୁହଁ।
ଏମିତି ଜାଗାରେ ଭାରା ଫାରା ଲଗେଇ ସବୁ ଅଛନ୍ତି।
ସେପଟେ କଣ ଗୋଟେ ଗଲା, ସେଠି କଣ ଗୋଟେ ଗଲା ଉଡ଼ିକି ଉଡ଼ିକି ଗଲା କଣ ଗୋଟେ।
ପାଇବାନି ବାଟ, ବାଟ ପାଇବାନି।
ବାଘ ଫାଘ କଣ
କିନ୍ତୁ ଏଇ ଟୋଟାଲି ଯାଉନି ସିଆଡ଼କୁ, ନହେଲେ ଏଇଠି ଏଇଠି ହିଁ ବାଉଳା ହେଇଯିବା।
ଭଲ ବାଟ ଛାଡ଼ିକି ମାନେ ଖରାପ ବାଟରେ ଯାଉଛୁ। ଦେଖିଲ ନା, ଦେଖିଲ କାହା ଭିତରେ ପୁରେଇ ନେଲାନି।
ଏଇଠି ଏଇଠି ହିଁ ବାଉଳା ହେଇଯିବା।
ବାଘ ଥିବରେ ବାପା।
ଭାଇ, ପଳେଇ ଆସ।
ଜଙ୍ଗଲ ବୁଲେଇଲ ମାନେ ଟିକେ କ୍ୟାମେରା ଚାରିପଟେ ବୁଲାଅ। ମୁଁ ଏ ମଝିରେ ଠିଆ ହେଇଛି। କିନ୍ତୁ ଗୋଟେ ଡାକି ଦେଇ ଆଇଲା।
ହଁ,
ମାନେ ୟା ଭିତରେ ଯିବୁ କୋଉଠି ଦେଖିଲ? ମାନେ ଯିବାକୁ ହିଁ ବାଟ ନାହିଁ। ବାଟ ସେଇପଟେ ଅଛି। ମାନେ ଏମିତିକା ବାଟରେ ଯିବ, ଦେଖିଲ, ଲାଇଟ୍ ପକେଇଲ କ୍ୟାମେରା, ଏମିତିଆ ବାଟରେ ଯିବୁ।
ଆସ ଆସ।
ଏଇ କିନ୍ତୁ ଏଇ ମୋ କଥା ମାନ।
କୋଉଟା?
ଏଇଠି ବାଉଳା ହେଇଯିବା, ଏଇଠି ହିଁ ବାଉଳା ହେଇଯିବା।
ଗଧିଆ କିରେ? ଗଧିଆ ଗଧିଆ।
ଗଧିଆ।
ହଁ, ବାହି ଗଧିଆ।
ଆରେ ଚିଣ୍ଟୁ ଭାଇ, ଯାଅନି।
ଗଧିଆ ଗଧିଆ ମଣିଷ କରିବ।
ପାଖାପାଖି ରହୁନ, ପାଖାପାଖି ରହୁନ।
ପାଖାପାଖି ରୁହ, ପାଖାପାଖି ରୁହ। ବାଟ ବାଉଳା।
ସାଉଣ୍ଡ ଏମିତି। ଏଥିରେ ଗଲେ ସେପଟେ ବାଟ ଫାଟ ମିଳିଯିବ ବୁଲିକି।
ବାଟ ନାହିଁ, ସରିଗଲା।
ବାଟ ବାଉଳା ହେଲା, ପୁଣି ରିଟର୍ନ ପଳେଇବା।
ରିଟର୍ନ କୋଉ ପଟେ ଯିବ ଏଇନା? ମୁଁ ମନା କରୁଛି, ଆସନି ଗୋଟେ ଅଯଥାରେ।
କଣ ଯିବା? ସଟ ଗୋଟେ ବାଟରେ ମୁଁ ଭାବିଲି ଆସିବି ବୋଲି ନା।
ସତକଟିଆ ବାଟ, ତମକୁ ତ ମୁଁ ମନା କରୁଛି।
ଏଇଠି ଏଇଠି ଆସ, ଏଇପଟେ ଦେଖିବା ଚାଲି।
ସେପଟେ କୋଉଠି ଜାଗା ଅଛି ଆଉ ଯିବାକୁ?
ବାଟ ନା ଯିବା କୋଉ ପଟେ?
ଏଇ ବଣ ଭୁସିକି ଯିବାକୁ ପଡ଼ିବ, ଆଉ କଣ କରିବା?
ତମକୁ ତ ମୁଁ ଷ୍ଟାର୍ଟିଂରୁ ମନା କରୁଛି ଭାଇ, ଚିଣ୍ଟୁ ଭାଇ, ସେଇପଟେ ପଳେଇବା, ଆଗକୁ ଜଙ୍ଗଲ, ତା ଭିତରେ ଏତେ ସରି ସରି ରାସ୍ତା।
ଭାଇ କଣ କରିବା, ଯିବା କେମିତି?
ସେପଟେ ପକେଇଲ, ଏପଟେ ହିଁ ବାଟ ନାହିଁ, ଏପଟେ ହିଁ ବାଟ ନାହିଁ।
ବାଟ ନା ସେପଟେ ବାଟ ବି ନାହିଁ।
ଆମେ ଆଇଥିଲେ ରାଇଟ୍ ସାଇଡ଼୍, ରାଇଟ୍ ଏଇଠି ପଛକୁ ରିଟର୍ନ ଯିବା ନହେଲେ ହେଲା।
ଭାଇ,
ପଛକୁ ରିଟର୍ନ ଯିବା ଆଗ ଦେଖ ବାଟ।
ବାଟ ତ କୁଆଡ଼େ ବାଳ ହେଲେ ପଛୁଟା କଣଟା ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
କରିବା?
ପଛରୁ କୋଉଟା? ଆମେ ଆଇଥିଲେ କୋଉ ପଟେ?
ଏପଟେ।
ଆମେ ଆଇଥିଲେ କୋଉ ପଟେ? ଏଇପଟେ ଆଇଥିଲେ କି? ନାଇଁ ତ, ଏପଟେ ନୁହଁ। ମୋର ଗୋଡ଼ ଚିହ୍ନ ମାରିଥିଲି, ଦେଖୁନ, ମୋ ଗୋଡ଼ ଚିହ୍ନ ମାରିଥିଲି ଏଠି।
କଣ ଗୋଟେ ସାଉଣ୍ଡ ହେଲା ଏପଟେ। ଗୋଟେ ପଇଲା, ଏଇ ଡାଳଟା ପଇଲା, ଏଇ ଡାଳଟା ପଇଲା ହଠାତ୍।
ଏଇ ଗଛ।
ଏଇ ଗଛ ପଇଲା।
ଏ ଗଛ ହଲୁଛି, ଏପର୍ଯ୍ୟନ୍ତ ହଲୁଛି ସେ ଗଛ।
ଗଛ ହଲୁଛି।
ଗଛ ହଲୁଛି।
ମାନେ ଆଉ ସବୁ ଯୋଉ ଡାଳ ଚୁପଚାପ, ସେଇ ଗଛଟା ଦୋହଲୁଛି।
ସାପ ଗଛ ଥିଲେ କେମିତି ଦେଖାଯାଉଛି ତା ଭିତରେ।
ଆମେ ଚାଲ, ଫେରିକି ପଳେଇବା ଚାଲ।
ଏଇଠୁ ସେ ଯୋଉ ବାଟରେ ଆମେ ଯୋଉଠୁ ତମକୁ ମନା କରିଥିଲି, ତମେ ଭୁଲ ବାଟରେ ପଳେଇଲ। ଏଇପଟୁ ଆଇଥିଲେ, ଏଇପଟୁ ଦେଖିବା ଚାଲ। ସେଇଠୁ ଦେଖିବା, ସେଇପଟ ବାଟ ବାଉଳା ହେଲେ ତ କଥା ସରିଲା। କୋଉ ପଟେ?
ମୁଁ ଗୋଡ଼ ଚିହ୍ନ ମାରିଛି, ଦେଖିଲି ଭାଇ। ଆସ, ଏଇପଟେ ଆସ। ମୁଁ ଆଗରେ।
ଖାଲି କଣ୍ଟା, କଣ୍ଟା ହିଁ କଣ୍ଟା, କଣ୍ଟା ହିଁ କଣ୍ଟା।
ଆରେ ଭାଇ, ଏଇ ବାଟ ନୁହଁ।
ଏଇ ବାଟ ବା।
ମନା କରୁଛି ଟି। ଆରେ ବାଟ କୁଆଡ଼େ ହେଲା? ଆମେ ତ ବାଟ ଅଲରେଡି ଭୁଲିଗଲେ। ଆମେ କୁଆଡ଼େ ଯାଉଛୁ କୁଆଡ଼େ?
ଗୋଡ଼ ଚିହ୍ନ
କାଇଁ ଗୋଡ଼ ଚିହ୍ନ ମାରିଥିଲ? ଦେଖିବା ଚାଲ, ଯୋଉ ବାଟରେ ହେଲେ ଗୋଟେ ଯିବା ତ। ଏଇ ବାଟଟି।
ଏଇଠି ମୋର ଚିହ୍ନ।
କୋଉ ପଟେ ମିଳିଲା କାଇଁ?
ମିଳିଲା ନା କୋଉ?
ଆମେ ଏଇପଟେ ପଶି ଏଇଠି ଭିତରେ ବୋଧେ ଯାଇଥିଲେ। କନଫର୍ମ ତ?
ହଁ, ଏଇ ବାଟ ବା। ଗୋଡ଼ ଚିହ୍ନ ମାରିଥିଲି ଏଇଠି।
ଦେଖିବା।
ସବୁ ମିଳିବ ବାଟ ହେ। ଭାଇ।
କଣଟା ବା? ସାଉଣ୍ଡ।
କଣଟା ଗଲା ପୁରା।
ସାଉଣ୍ଡ ହଉଛି ଏଇଟା।
ବାପାରେ, ମାନେ ଏଠି ଯେତିକି ସ୍ପିରିଟ୍ ଆଉ ଇଏର ଡର ନାହିଁ, ମାନେ ଜଙ୍ଗଲ ଜନ୍ତୁଙ୍କର ସାଉଣ୍ଡ, ଅଜବ ସାଉଣ୍ଡ ଆସୁଛି ନା।
ଭୟ ଲାଗୁଛି।
ମେସିନ୍ ଚେକ୍ କରିବା।
ଏଠିକି ଆସିଲୁ ଆମେ ଏଠି, ମାନେ ଆଲୋ ଭାଇ, ମାନେ ଏଇ ଯୋଉ ଜଙ୍ଗଲ ଭିତରେ ମାନେ ଅବିକଟାଳ ରଡି ଚିତ୍କାର, ମାନେ ଜଙ୍ଗଲ ଜନ୍ତୁ ମାନଙ୍କର ଯୋଉ ମାନେ ଇଏ ସାଉଣ୍ଡ ଖାଇଗଲା ଭଳିଆ ଏମିତି ଡର ସାଉଣ୍ଡ ଶୁଣିକି ଆମେ ଏ ଜାଗାରୁ ପୁରା ଭୟାନକ ସାଉଣ୍ଡ।
ସାଉଣ୍ଡ ଗୋଟେ ଆସିଲା। ଭୟ ହେଇଗଲୁ। ଆମ ହାତରେ କିଛି ବି ନାହିଁ।
ଆଉ କିଛି ମାନେ ଆଣିନୁ ଜିନିଷ ଆମେ। ମୁଁ ଭାବିଥିଲି ତ ଏମିତିଆ ଜାଗା ହେଇନଥିବ, କିନ୍ତୁ ଏ ଜଙ୍ଗଲକୁ ଦେଖିଲା ପରେ
ମୁଁ ତ ପ୍ରଥମରୁ କହିଛି ଯେ ଇଏ ଜଙ୍ଗଲ ଭିତରେ ଥରେ ବାଳ ଚଲା ହେଲେ ମିଳିବା ବହୁତ କଷ୍ଟ।
ଚାଲ ଚାଲ, ଆମ ବାଟଟା ଦେଖିକି ଆମେ ଆମର ରିଟର୍ନ କରିବା ଆମର ଠିକ।
ଯଦି ବାଇଚାନ୍ସ ବାଇଚାନ୍ସ ଯଦି ଗୋଟେ ଜଙ୍ଗଲ ଜନ୍ତୁ ଆମ ଆଟାକ୍ ଗଲା, ଆମ ନିଜ ସେଫ୍ଟି ପାଇଁ ଆମ ପାଖରେ କିଛି ନାହିଁ।
କିଛି ବି ନାହିଁ, ତ ସେଥିପାଇଁ ଆମେ ରିଟର୍ନ
ଦେଖିବା, ଭଗବାନ ଉପରେ ଭରସା।
ରିଟର୍ନ କରୁଛୁ, ଦେଖିବା।
ଭଗବାନ ଉପରେ ଭରସା।
ଆମେ ପ୍ରଥମରୁ ହିଁ ଜାଣିନଥିଲୁ ଏତେ ଭୟଙ୍କର ହବ ବୋଲି, ଏତେ ମାନେ ଘନ ଜଙ୍ଗଲ ହବ। ଦେଖିବା ତ କୋଉଠି ପୋତିଥିବ ଡାଙ୍ଗ।
ଡାଙ୍ଗ ପୋତିଲି ଛାଡ଼ି ହେଲେ ପଛେ।
ଆମେ ଠିକ ବାଟରେ ଆଇଛୁ ଆମେ।
ଏ ମୁଁ ଗୋଡ଼ ଚିହ୍ନ
ଆମେ ଆଗକୁ ଯାଇଥିଲେ, ମତେ ଲାଗୁଛି 100% ଆମେ ଆଗକୁ ଯାଇଥିଲେ।
ଏଇ ଚିହ୍ନ ମୁଁ ଥିଲା।
କିନ୍ତୁ ଭାଇ, ଆମେ ଆଗକୁ ଯାଇଥିଲେ 100% ବାଟ ବାଳ ହେଇଯାଇଥିଲା।
ନିଶ୍ଚିନ୍ତ। ଏଇଟା ବା 900 ବାରବାଟି।
ତାହେଲେ କେବଳ ଜଙ୍ଗଲ ଜନ୍ତୁ ପାଇଁ
ଆମେ ଏଇଠୁ ଏଇପଟେ ବର୍ତ୍ତମାନ ଏଠି ଆମେ ଏଠି ରହିବା, ସେପଟେ ବୁଲିଗଲା ବେଳେ ବାଟ ମିଳିବନି। ବହୁତ ଲୋକ ହଜି ଯାଇଛନ୍ତି। ଆମେ 5 ଦିନ 10 ଦିନ ପରେ ଲୋକଙ୍କୁ ଖୋଜି ପାଆନ୍ତୁ।
ସାଉଣ୍ଡ ଚାରିଆଡୁ ସାଉଣ୍ଡ ହଉଛି ନା। ଚାଲ ଚାଲ। ଭିଡ଼ିଓ ଏଣ୍ଡ କରିଦେବା କିନ୍ତୁ ଭାଇ। ଫାଇନାଲି ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା।
ଏଣ୍ଡ କରିଦେବା।
ଯେହେତୁ ଜଙ୍ଗଲ ଜନ୍ତୁ ମାନଙ୍କର ସାଉଣ୍ଡ ଆଉ ଇଏ ଆସୁଛି, ଲାଇଟ୍ ଫାଇଟ୍ରେ ସେ ଆମକୁ ଆଟାକ୍ ବି କରିପାରନ୍ତି।
କରିପାରନ୍ତି, ସେଥିପାଇଁ ଲାଇଟ୍ ଅଫ୍ କରିକି ଆମେ ଯିବାକୁ।
ତ ଆମେ ଯେହେତୁ ହଁ, ଜଙ୍ଗଲ ଜନ୍ତୁଙ୍କ ପାଇଁ ସୁରକ୍ଷିତ ଏଠାରେ ବି ଯୋଉ ରେଞ୍ଜର ମାନେ ସବୁ ବି ତାଙ୍କର ଇଏ ଅଛି। ଆମେ ତ ଜଙ୍ଗଲ ଭିତରକୁ ଅଧିକା ଯାଇପାରିଲୁନୁ ଆଉ ଆମେ ରିସ୍କ ନେବାକୁ ବି ଚାହୁଁନୁ। ତ ଏଇଠୁ ଭିଡ଼ିଓ ଏଣ୍ଡ କରିକି ଲାଇଟ୍ ମାନେ ନର୍ମାଲ ଲାଇଟ୍ରେ ଆମେ ଏଠୁ ରିଟର୍ନ କରି ଯାଉଛୁ। ଏଠି ଭିଡ଼ିଓକୁ ଏଣ୍ଡ କରିଦେବା।
କର।
ଜୟ ଜଗନ୍ନାଥ, ଜୟ ପୀର।
ଜୟ ଜଗନ୍ନାଥ।
ଜୟ ପୀର।